ତ ଆଜିକା ମାର୍କେଟ କଣ୍ଡିସନ୍ ଆଜ୍ଞା ଆପଣମାନଙ୍କ ଆଗରେ ଅଛି। କାଲିର ଗୋଟେ ଡାଉନଫଲ୍ ପରେ ଆଜି ପୁଣି ଥରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ବଡ଼ ଅପ୍ ଆମ ନିଫ୍ଟି 50ରେ। ଆଉ ଆପଣମାନଙ୍କ ପୋର୍ଟଫୋଲିଓରେ ପୁରା ଚାର ଚାନ୍ଦ ଲାଗିଯାଇଥିବ, କାହିଁକିନା ଯେଉଁ ସବୁ ସ୍ପେସିଫିକ୍ ଷ୍ଟକ୍ମାନଙ୍କୁ ଯେଉଁ ସବୁ ବହୁତ ଦିନ ଆମେ ଆକୁମୁଲେଟ୍ କରୁଥିଲେ, ଯେଉଁଟାକି ଆମେ ବାଏ କରୁଥିଲେ, ଆଜି ପ୍ରାୟତଃ ମୋଷ୍ଟ ଅଫ୍ ଦେମ୍ ସେଇ ଷ୍ଟକ୍ରେ ପୁରା ବହୁତ ହି ଭଲସେ ଆପଣଙ୍କୁ ଅପମୁଭ୍ ଦେଖାଯାଇଛି ଆଜ୍ଞା। ମୋ ପୋର୍ଟଫୋଲିଓ ତ ପୁରା ଚାର ଚାନ୍ଦ ଲାଗିଯାଇଛି। ମୁଁ ଆଶା କରୁଛି ଆପଣଙ୍କ ପୋର୍ଟଫୋଲିଓ ବି ସେଇ ସେମ୍ ଜିନିଷଟା ହେଇଥିବ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଜ୍ଞା, ମାର୍କେଟରେ ଏବେ ଗୋଟେ ବହୁତ ହି ଗୋଟେ ଆପଣ କହିପାରିବେ ଗୋଟେ ଦମଦାର ନ୍ୟୁଜ୍ଟା ଆଜ୍ଞା ଚାଲିଛି। କ'ଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏଇ ଯେଉଁ ବର୍ଷଟା ଆଜ୍ଞା ହେଉଛି ଆମର କରେଣ୍ଟ ଗଭର୍ଣ୍ଣମେଣ୍ଟର ଲାଷ୍ଟ ଇୟର୍ ଆଜ୍ଞା। ତାପରେ ପୁଣି ଥରେ ଇଲେକ୍ସନ୍ ହେବ। ଆଉ ଏଇ କରେଣ୍ଟ ଗଭର୍ଣ୍ଣମେଣ୍ଟର ଏଇଟା ଆଜ୍ଞା ହେଉଛି ଗୋଟେ ସବୁଠୁ ବଡ଼ ଇଭେଣ୍ଟ ମାର୍କେଟ ପାଇଁ, ଯେଉଁଟାକି ସମସ୍ତଙ୍କୁ ଆପଣ ଜଣାଥିବ ଆଜ୍ଞା, ବଜେଟ୍ ଆଜ୍ଞା, ଯେଉଁଟାରେ କି କମ୍ପ୍ଲିଟଲି ସବୁ ସେକ୍ଟର ୱାଇଜ୍ର ଆଲୋକେସନ୍ କେତେ କ'ଣ ହେବ ସେଇ ସବୁ ବିଷୟରେ କାଲି ଆଜ୍ଞା ହେଉଛି ଫର୍ଷ୍ଟ ଡେ, ଯେଉଁଟାକି ଆମର ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା। ତ କେଉଁ ବଜେଟ୍କୁ କେତେ ଆଲୋକେସନ୍ ହେବ, କେଉଁ ରେଲୱେ ସେକ୍ଟରକୁ କେତେ ହେବ, ଡିଫେନ୍ସ ସେକ୍ଟରକୁ କେତେ ହେବ, ହେଲ୍ଥ ସେକ୍ଟରକୁ କେତେ ହେବ, ଏଜୁକେସନ୍ ସେକ୍ଟରକୁ କେତେ ହେବ, ତ ଏଇସବୁ ଜିନିଷ ଗୁଡ଼ାକ ପୁରା କଣ୍ଟିନ୍ୟୁଅସଲି କାଲି ଚାଲିବ ଆଜ୍ଞା। ତ କାଲି ତାହେଲେ ଫାଇନାଲ୍ ଆପଣ କହିବେ ଫାଇନାଲ୍ ତ ହେବନି, ମାନେ ଇନିସିଏଟ୍ ଯେଉଁ ଡ୍ରାଫ୍ଟଟାକୁ ଆମେ କ'ଣ କରିବେ, ଆମ ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ତାକୁ ଦେଇଦେବେ ଆମ ଲୋକସଭାକୁ ଆଜ୍ଞା। ତ ତାପରେ ଡିସ୍କସନ୍ ଷ୍ଟାର୍ଟ ହେବ ଆଉ ଫାଇନାଲ୍ଟା ହଉ ହଉ ଆମର ଜୁଲାଇ ମାସରେ ହେଇଯିବ ଆଜ୍ଞା। ବଟ୍ ସେଇ ଯେଉଁ ଆଲୋକେସନ୍ଟା କେଉଁ ସେକ୍ଟରକୁ କେତେ କ'ଣ ହେଲା ସମସ୍ତଙ୍କୁ ନଜର ରଖିବାକୁ ପଡ଼ିବ, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା, ଏ କରେଣ୍ଟ ଗଭର୍ଣ୍ଣମେଣ୍ଟକୁ ଯଦି ପୁଣି ନେକ୍ସଟ ଟର୍ମକୁ ଆସିବାର ଅଛି, ତା ମାନେ ଏ ବଜେଟଟା as a middle class person ପାଇଁ ଗୋଟେ ବହୁତ ହି ଭଲ ହେବା ଦରକାର ଆଜ୍ଞା। ଆଉ ଯଦି ମିଡ଼ିଲ୍ କ୍ଲାସ୍ ପର୍ସନ୍ କଥା ଆସୁଛି, ତା ମାନେ ସବୁଠୁ ବଡ଼ ଫଣ୍ଡାମେଣ୍ଟାଲ୍ ଗୋଟେ କଥା ଆଜ୍ଞା ଆସିବ, ସେଇଟା ସମସ୍ତଙ୍କୁ ଆପଣ ଜଣାଅଛି ଆଜ୍ଞା, ଟ୍ୟାକ୍ସେସନ୍, TAX। ଏଇଟା ଗୋଟେ ବହୁତ ହି ବଡ଼ ଗୋଟେ ୱାର୍ଡ଼ ଆଜ୍ଞା, ଯେଉଁଥିରେ କି ମିଡ଼ିଲ୍ କ୍ଲାସ୍ ମାନେ ବହୁତ ହି ଅଧିକା ଟ୍ରାପ୍ ହେଇଯାଇଛନ୍ତି। ତ ବହୁତ ସାରା ଏମିତି ଆପଣ କହିପାରିବେ ଯେ ପୂର୍ବ ବର୍ଷ ଯେମିତି କ'ଣ କଲେ, ଆମର ନ୍ୟୁ ଟ୍ୟାକ୍ସ ରିଜିମ୍ ଆସିଲା। ତ ନ୍ୟୁ ଟ୍ୟାକ୍ସ ରିଜିମ୍ରେ କ'ଣ ହେଲା, 5 ପରସେଣ୍ଟେଜର, ସରି, 2.5 ପରସେଣ୍ଟେଜର ଟିକେ ନାକୁ କମିଗଲା। 7 ଲାକ୍ସ ପର୍ଯ୍ୟନ୍ତ ଯଦି ଆପଣଙ୍କ ଇନକମ୍ ଅଛି, ତାହେଲେ ଆପଣଙ୍କ ଟ୍ୟାକ୍ସେସନ୍ ଜିରୋ ହେଇଗଲା। ତ ବହୁତ ସାରା ଏମିତି ଆଡ଼ନ୍ ହେଲା। ତ ଏବେ ତାହେଲେ ଆମ ମିଡ଼ିଲ୍ କ୍ଲାସ୍ ମାନେ ଯେଉଁମାନେ ସବୁ ବହୁତ ହି ହାଇ ପେଇଂ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର ଏକ୍ସପେକ୍ଟେସନ୍ ସବୁବେଳେ ଅଧିକା ହିଁ ରୁହେ। ତ ଆମେ ତାହେଲେ ଦେଖିବା ଯେ ଏଇ ବର୍ଷ ତାହେଲେ ସେ କେମିତି କ'ଣ ଡିଡକ୍ସନ୍ କିଛି ନା କିଛି ଗୋଟେ ମାନେ କିଛି ଆଣୁଛନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଆଜ୍ଞା ମୁଁ, 80C ଆପଣ ଜାଣିଥିବେ ଆଜ୍ଞା, 80C ଅଣ୍ଡରରେ ଗୋଟେ ଡିଡକ୍ସନ୍ ଆସେ 1.5 ଲାକ୍ସ ଆସପାସର ଆଜ୍ଞା। ତ ସବୁବେଳେ ମାନେ ଗୋଟେ ମନରେ ଥାଏ ମିଡ଼ିଲ୍ କ୍ଲାସ୍ ପର୍ସନ୍ ମାନଙ୍କର ଯେ କାସ୍ ଆମ ଡିଡକ୍ସନ୍ଟା ଏଇ 1.5 ଲାକ୍ସର ହେଇଯାନ୍ତା 2.5 ଲାକ୍ସ କି, ତ ବହୁତ ହି ଭଲ ହୁଅନ୍ତା, କାହିଁକିନା ଟ୍ୟାକ୍ସଟା ଆମକୁ କମ୍ ଦେବାକୁ ପଡ଼ନ୍ତା। ତ ବହୁତ ସାରା ଏମିତି ସିନାରିଓ, ବହୁତ ସାରା ଏମିତି ସବୁ ସେକ୍ଟର ୱାଇଜ୍ ଯଦି ଆପଣଙ୍କୁ କହିବି, ଖାଲି ଗୋଟେ ଡେଟା ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ସୁନ୍ଦର ସେ ମାନେ ସେକ୍ଟର ବାଇ ସେକ୍ଟର ପୁରା ଭଲସେ ଲେଖା ହେଇଛି। ଯେମିତିକି ଆପଣ ଦେଖିପାରୁଥିବେ ଏଠି ପଲିସି ଆଣ୍ଡ ଇକୋନୋମି ବିଷୟରେ କି ଇଣ୍ଡଷ୍ଟ୍ରି ଯେମିତି ହେଇଗଲା, ଆପଣ ଦେଖିପାରୁଥିବେ ଗୋଟେ ଆଗ୍ରିକଲଚର ବିଷୟରେ ଯେ କେମିତି କ'ଣ ଡିଜିଟାଲ ଆଡପ୍ସନ୍ ହେବାର ଅଛି ଆଗ୍ରିକଲଚରରେ, କାହିଁକିନା ଆଗ୍ରିକଲଚର ବିଜନେସଟା ବହୁତ ହି ବଡ଼ ଆଜ୍ଞା। ତାକୁ ଗୋଟେ ଯଦି ଆମେ କରିବା ଗୋଟେ ଅର୍ଗାନାଇଜ୍ ହିସାବରେ, ତାହେଲେ ଡିଜିଟାଲ ହେବା ଦରକାର ହିଁ ଦରକାର। ଆପଣ ସମସ୍ତଙ୍କୁ ଜଣାଅଛି ଯେ ପୂର୍ବ ବର୍ଷ ଆମର କ'ଣ ଆସିଥିଲା, ଯେଉଁ ବଜେଟ୍ ଆମର ଆସିଥିଲା, ସେ ବଜେଟ୍ ଆମର ଡିସାଇଡ଼୍ ହେଇଥିଲା ଯେଉଁ ମଣ୍ଡି ଆମର ହେଉଥିଲା, ମାନେ ସବୁ ଯାକ ଯେଉଁ ଆପଣ କହିପାରିବେ ଯେଉଁ ଧାନ ଗୋଟେ ଚାଷ ହେଲା ପରେ ଯେଉଁ ସବୁ ଗାଁରୁ ଆଣିକି ଯେଉଁ ସହରମାନଙ୍କରେ, ଛୋଟ ଛୋଟ ସହରମାନଙ୍କରେ ଯେଉଁ ରଖାଯାଉଥିଲା, ତ ସେଇଟା ଗୋଟେ ବହୁତ ବଡ଼ ଗୋଟେ ଆପଣ ଗୋଟେ କହିପାରିବେ ଗୋଟେ ଅପମୁଭ୍ ଥିଲା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସେମିତି ଆମ FMCG ଉପରେ ଆପଣ ଦେଖିପାରୁଥିବେ କେତେ ସାରା ମାନେ ପଏଣ୍ଟ ଆପଣ ଦେଖିପାରୁଥିବେ, ଏଜୁକେସନ୍ ଉପରେ ଆପଣ ଦେଖିପାରୁଥିବେ ଏଇଠି। ମାନେ ଏଇଗୁଡ଼ାକ ସବୁ ଆପଣ କହିପାରିବେ ଆମର ଯେଉଁ ଇକୋନୋମିଷ୍ଟମାନଙ୍କ ତରଫରୁ ଗୋଟେ ପ୍ରି ବଜେଟ୍ର ଗୋଟେ ସେସନ୍ ଆଜ୍ଞା ହେଇଛି। ତ ଏଇସବୁ ଜିନିଷ କେମିତି ଚାଲୁଥିଲେ ପୁରା କମ୍ପ୍ଲିଟଲି ଚାଲିବ, ଠିକ୍ ଅଛି। ତ ସେସବୁ ବିଷୟରେ ମୁଁ ଟିକେ ଅଧିକା ଯିବିନି। ଆପଣ ଦେଖିପାରୁଥିବେ ଟ୍ୟାକ୍ସେସନ୍ ହେଇଗଲା କି ଇନଡାଇରେକ୍ଟ ଟ୍ୟାକ୍ସେସନ୍ ହେଇଗଲା, ଆକ୍ୱିଜିସନ୍ ଟ୍ୟାକ୍ସ ହେଇଗଲା, ପର୍ସନାଲ୍ ଟ୍ୟାକ୍ସେସନ୍, ଆପଣ ଦେଖିପାରୁଥିବେ ବହୁତ ସାରା ମାନେ ପଏଣ୍ଟ ବାଇ ପଏଣ୍ଟ ପୁରା ଅଛି ଆଜ୍ଞା। ଯଦି ମୁଁ ଆକୁ ଗ୍ରୋଥ୍ ହେବାକୁ ଲାଗିଲି, ତାହେଲେ କମ୍ପ୍ଲିଟଲି ଭିଡ଼ିଓଟା 15 ମିନିଟ୍ ଭିଡ଼ିଓ କେବଳ ଏଇ ଉପରେ ହିଁ ପଳେଇବ। ତ ଆ ଉପରେ ଆମେ କେବଳ ଅଲଗା ଡିସ୍କସନ୍ କରିବା ଯେତେବେଳେ ଫାଇନାଲ୍ ଆମର ଡ୍ରାଫ୍ଟ ଆସିଯିବ ଆମ ନିର୍ମଳା ସୀତାରମଣ ମ୍ୟାଡ଼ାମଙ୍କ ତରଫରୁ, ଯେଉଁଟାକି ଆମ ଫିନାନ୍ସ ମିନିଷ୍ଟର ତରଫରୁ ଆଜ୍ଞା। ସେତେବେଳେ ଆମ ପାଖରେ ଗୋଟେ କ୍ଲାରିଟି ଥିବ ଯେ ଆମେ କ'ଣ ମାନେ ଏକ୍ସପେକ୍ଟ କରୁଥିଲେ ଆଉ ଏକ୍ସପେକ୍ଟେସନ୍ ହିସାବରେ ଆମର କ'ଣ ରେଜଲ୍ଟ ଆସିଲା ଆଜ୍ଞା। ତ ସେଇଟା ମୋ ହିସାବରେ ଗୋଟେ ବେଟର୍ ଗୋଟେ ଇଭାଲୁଏସନ୍ ହେବ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣଙ୍କୁ ଖାଲି ମୁଁ ଏହା କହିବି, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆମର ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି ଆଜ୍ଞା, ସେ କରେଣ୍ଟ ଗଭର୍ଣ୍ଣମେଣ୍ଟଟା ଆମର ଅଧିକା ଟୁୱାର୍ଡ଼ସ୍ ଟୁ ଅଛି କାହା ଉପରେ ଆଜ୍ଞା? ସବୁଠୁ ବଡ଼ ଆଜ୍ଞା ଡିଫେନ୍ସ ଉପରେ, ଠିକ୍ ଅଛି। ତ ଆକୁ ଆପଣ ନଜର ରଖିପାରିବେ। ତାପରେ ସୋଲାର ପାୱାର ଉପରେ ଏଇଟା ଆପଣ ନଜର ରଖିପାରିବେ। ସୋଲାର ପାୱାର ହେଇଗଲା, ଗ୍ରୀନ୍ ପାୱାର ହେଇଗଲା, ଗ୍ରୀନ୍ ଏନର୍ଜି ହେଇଗଲା, ଏଇସବୁ ଜିନିଷ ଉପରେ ଅଧିକା ନଜର ଅଛି। କାହିଁକି ନା ଆପଣ ସମସ୍ତଙ୍କୁ ଜଣାଅଛି ଏବେ ହୋଲ୍ ୱାର୍ଲଡକୁ ଦରକାର ଗ୍ରୀନ୍ ଏନର୍ଜି ଆଜ୍ଞା, କାହିଁକିନା ବହୁତ ସାରା ପଲ୍ୟୁସନ୍ ହେଇଗଲାଣି ସବୁ ଜିନିଷ ଆପଣ ସମସ୍ତଙ୍କୁ ଜଣାଅଛି। ତ ସେଥିପାଇଁ ଏଇ ସେକ୍ଟରକୁ ଆପଣ ନଜର ରଖିପାରିବେ। ଏସ୍ପେଶାଲି ଡ୍ରୋନ୍ ସେକ୍ଟରକୁ ଆପଣ ନଜର ରଖିପାରିବେ, ଯେଉଁଟାକି ଡିଫେନ୍ସ ହେଇଗଲା, ଡ୍ରୋନ୍ ହେଇଗଲା, ଆପଣ କହିପାରିବେ ଏଇସବୁ କିଛିଟା ମାନେ କାଇଣ୍ଡ ଅଫ୍ ଯେଉଁଟାକି ସ୍ପେସିଫିକ୍ ସେକ୍ଟର ଯେଉଁଟାକି ଆଗକୁ ଯାଇକି ବୁମ୍ ହେବାକୁ ଯାଉଛି। ତ ଏଇସବୁ ଉପରେ ଆପଣ ନଜର ରଖିପାରିବେ।
ଡିଟେଲ୍ ଆନାଲିସିସ୍ ଆମେ କେବେ ଗୋଟେ ଅଲଗା ଭିଡ଼ିଓରେ କରିବା, ବଟ୍ ଆଜିକାର ଏଇ ଭିଡ଼ିଓରେ ଚାଲ ତାହେଲେ ଦେଖିଦେବା କିଛିଟା ଷ୍ଟକ୍ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ବହୁତ ହି ଚର୍ଚ୍ଚାରେ ଅଛି ଆମର SRF। ଆଉ କାଲି ଆମର ରେଜଲ୍ଟ ଦେଖିଥିଲେ, ରେଜଲ୍ଟଟା କ'ଣ ଥିଲା? କ୍ୱାର୍ଟର ବାଇ କ୍ୱାର୍ଟର ବି ଡାଉନ୍ ଥିଲା ଆଉ ଇୟର୍ ବାଇ ଇୟର୍ ବି ଡାଉନ୍ ଥିଲା ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବେ କି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପଏଣ୍ଟଟା, ମାର୍କେଟକୁ ରେଜଲ୍ଟଟା ପସନ୍ଦ ଆସିଛି, କ'ଣ ପାଇଁ ପସନ୍ଦ ଆସିଛି? ଆପଣଙ୍କ ସବୁଠୁ ବଡ଼ କ୍ୱେଶ୍ଚନଟା ଆପଣଙ୍କୁ ଏଇଆ ଥିବ ଆଜ୍ଞା, ଠିକ୍ ଅଛି। ତ ଆର ଆନ୍ସରଟା ମୁଁ ଆପଣଙ୍କୁ ଏଇଆ ଦେବାକୁ ଚାହୁଁଛି, ଯେତେବେଳେ ଗୋଟେ କନସିଷ୍ଟେଣ୍ଟଲି ଆପଣ କାରଣ ଦେଖିବେ ଯଦି ଏଇଠି 2021 ମସିହା ପରଠୁ, ସିନ୍ସ 2021 ପରଠୁ SRFରେ ସେମିତି କିଛି ଖାସ୍ ଆପଣମାନଙ୍କୁ ଅପମୁଭ୍ ଦେଖାଯାଇନି। ଅପମୁଭ୍ଟା କ'ଣ ପାଇଁ ଦେଖାଯାଇନି? କାହିଁକି ନା ତା ରେଜଲ୍ଟ ଗୁଡ଼ାକ ବହୁତ ଡିସଆପଏଣ୍ଟିଂ ଅଛି ସିନ୍ସ 2021 ଆପଣ କହିପାରିବେ ପରଠୁ ଆଜ୍ଞା। ତ ଏଇସବୁ କାରଣ ଯୋଗୁଁ ମାର୍କେଟର ଏକ୍ସପେକ୍ଟେସନ୍ସ ଏବେ SRFଠୁ ବହୁତ ହି କମ୍ ଏବେ ବି ରହୁଛି ଆଜ୍ଞା। ଯଦି ଆପଣ ଭଲ ରେଜଲ୍ଟ ଦେବେ ତାହେଲେ ତ ଯାଇକି ମାର୍କେଟର ଏକ୍ସପେକ୍ଟେସନ୍ ସବୁବେଳେ କ'ଣ ରହିବ? ସବୁବେଳେ ହାଇ ରହିବ ଆଜ୍ଞା। ବଟ୍ ଯେତେବେଳେ ଆପଣ ରେଜଲ୍ଟଟା ଖରାପ ଦେବେ, ସେତେବେଳେ ମାର୍କେଟର ଏକ୍ସପେକ୍ଟେସନ୍ କ'ଣ ରହିବ ଯେ ହଁ, ଏଇ ରେଜଲ୍ଟ ମେ ବି ସେ ଖରାପ ଦେଇପାରେ। ସେ ସେମ୍ କଥାଟା SRF ପାଇଁ ହେଇଛି। ତ ମାର୍କେଟକୁ ଲାଗିଲା ଯେ ଆହୁରି ରେଜଲ୍ଟ ଖରାପ ଆସିବ, ବଟ୍ ଅଲ୍ଟିମେଟଲି ହାଲକା ଫୁଲକା ଟିକେ ନାକ ମାର୍କେଟ ଏକ୍ସପେକ୍ଟେସନ୍ ଟିକେ ଭଲ ଦେଇଦେଇଛି। ଆଉ ସେଥିପାଇଁ ଆପଣଙ୍କୁ SRFରେ ଦେଖାଗଲା ଆଜି ଗୋଟେ ଭୟଙ୍କର ଅପମୁଭ୍ ଆଜ୍ଞା, ଆପ୍ରୋକ୍ସିମେଟଲି 5%ର। ଆଉ ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଯେ ଯେତେ ପର୍ଯ୍ୟନ୍ତ SRFଟା ତାର ଏଇ ଚ୍ୟାନେଲରୁ ବ୍ରେକ୍ ହେଇନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ବହୁତ ହି ମାନେ ଭୟଙ୍କର ଆପଣଙ୍କ ଅପମୁଭ୍ ଦେଖାଯିବନି। ବଟ୍ ଷ୍ଟିଲ୍ ଏବେ ଗୋଟେ ବହୁତ ହି ବଢ଼ିଆ ଜୋନ୍ରେ ଅଛି, କାରଣ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ଜୋନ୍ଟା ଆମର ଅଛି ଗୋଟେ ସପୋର୍ଟ ଜୋନ୍ରୁ ଆପଣ ଦେଖିପାରୁଥିବେ ସେଇଟାକୁ ଏବେ ଆସୁନି ହିଁ ବିଲକୁଲ। ଆପଣ ଦେଖିପାରୁଥିବେ ଏଇଠୁ ହିଁ ସେ ବାଉନ୍ସ ବ୍ୟାକ୍ କରିବାକୁ ଚେଷ୍ଟା କରୁଛି। ଯଦି ଆପଣଙ୍କ ପାଖରେ ବିଲକୁଲ ବି SRF ନାହିଁ, ତ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ଆପଣ କିଣିପାରିବେ। ବଟ୍ ଯଦି ମୋତେ ଆପଣ ପଚାରିବେ ଆଭରେଜିଂ କରିବା ପାଇଁ, ତାହେଲେ ମେ ବି ଆପଣମାନଙ୍କୁ ମୁଁ ମାନେ ସଜେଷ୍ଟ କରିବିନି। ମୁଁ ଖାଲି ଏହା କହିବି ଆପଣଙ୍କୁ ଟିକେ ୱେଟ୍ କରନ୍ତୁ, ଯେତେବେଳେ ସେ ତାର ଆମର ଅଲ୍ ଟାଇମ୍ ହାଇଟାକୁ ବ୍ରେକ୍ କରିବ, ସେତେବେଳେ ଯାଇକି ଆମେ ଭାବିବା ଏଇ ଷ୍ଟକ୍ରେ ପୁଣି ଥରେ କିଛି ନା କିଛି ଗୋଟେ କ୍ୱାଣ୍ଟିଟି ଆଡ଼୍ ଅନ୍ କରିବା ପାଇଁ। ବଟ୍ ଆଜ୍ ଅଫ୍ ନାଉ ଆମ ପାଖରେ ବହୁତ ହି ଏନଫ୍ କ୍ୱାଣ୍ଟିଟି ଅଛି। ସିନ୍ସ 2021 ପରଠୁ ଆମେ ଆଭରେଜିଂ ହିଁ କରୁଛେ ଆଜ୍ଞା। ତ ଏବେ ଟିକେ ହୋଲ୍ଡ କରିବା। ମୁଁ ଆଶା କରୁଛି ଆପଣ ବହୁତ ସାରା ଇନଭେଷ୍ଟମେଣ୍ଟ କରିସାରିବେଣି, ଆଉ ସଜେସନ୍ କରିବିନି। ଏବେ ଆମେ ହୋଲ୍ଡ କରିବା, ଯେତେବେଳେ ଅଲ୍ ଟାଇମ୍ ହାଇଟାକୁ ବ୍ରେକ୍ କରିବ, ତାର ବହୁତ ହି ବଡ଼ ବକ୍ସ ଯେତେବେଳେ ଆମର ବାହାରିବ, ସେତେବେଳେ ଯାଇକି ଆମେ ପୁଣି ଥରେ ଫ୍ରେଶ୍ ଆମର ଇନଭେଷ୍ଟମେଣ୍ଟ କରିବା, ମାନେ ଆଭରେଜିଂ କରିବା ଆଜ୍ଞା। ତ ମୁଁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ଆମର KEI industry ଆଜ୍ଞା। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ବଡ଼ ଗୋଟେ ଅପମୁଭ୍ ଦେଖାଯାଇଛି ଆପ୍ରୋକ୍ସିମେଟଲି 4%ର। ଆଉ ଆମେ ଯେଉଁ ଭଳିଆ ଡିସ୍କସନ୍ କରିଥିଲେ KEI ଇଣ୍ଡଷ୍ଟ୍ରିରେ, ଏବେ ଷ୍ଟକ୍ଟା ଆଜ୍ଞା ତାର ଅଲ୍ ଟାଇମ୍ ହାଇରେ ଅଛି, କାରଣ ଏଇଠି ଆପଣ ନିଜେ ଦେଖିପାରୁଥିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇର ଜଷ୍ଟ ଟିକେ ନାକୁ ତଳକୁ ଅଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ 10%ର ଗୋଟେ ଡିସେଣ୍ଟ କରେକ୍ସନ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ଆପଣ ବାଏ କରିପାରିବେ। ବଟ୍ ହ୍ୟୁଜ୍ ଆପଣମାନେ କହିପାରିବେ ହ୍ୟୁଜ୍ କ୍ୱାଣ୍ଟିଟି ଆପଣ ବିଲକୁଲ ବାଏ କରିବେନି, କାରଣ ସେମିତି କିଛି ଗୋଟେ ଖାସ୍ କରେକ୍ସନ୍ ହେଇନି। କାରଣ 10% ଗୋଟେ ଡିସେଣ୍ଟ ଥାଏ, ବଟ୍ ସେମିତି ନାହିଁ ଯେ ଆପଣ ହ୍ୟୁଜ୍ କ୍ୱାଣ୍ଟିଟି କମ୍ପ୍ଲିଟଲି ବାଏ କରିଦେବେ। ଆଉ ଯେଉଁମାନେ ବି ବାଏ କରିଥିବେ ଗୋଟେ ବହୁତ ବଡ଼ ପ୍ରଫିଟ୍ ପାଇଥିବେ। ଆଉ ଯଦି ଆପଣ ଚାହୁଁଛନ୍ତି ପୁଣି ଥରେ ଆପଣ ନେକ୍ସଟ କ୍ୱାଣ୍ଟିଟି ଆଡ଼୍ ଅନ୍ କରିବା ପାଇଁ, ଯେତେବେଳେ ସେ ତାର ଅଲ୍ ଟାଇମ୍ ହାଇଟାକୁ ବ୍ରେକ୍ କରିବେ, ସେତେବେଳେ ଆପଣ ଚାହିଁବେ ଯଦି ତାର ନେକ୍ସଟ ଆପଣ କହିପାରିବେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣ ଲଗେଇ ପାରିବେ। ବଟ୍ ଆଜ୍ ଅଫ୍ ନାଉ ଆପଣ ଟିକେ ହୋଲ୍ଡ କରିବେ, ମୋ ହିସାବରେ ଟିକେ ବେଟର୍ ହେବ ଆଜ୍ଞା। କାରଣ ମୁଁ ବି ଆଜ୍ଞା ଯେତେବେଳେ 10% ଡାଉନ୍ ସାଇଡ଼୍ ଆସିଥିଲା ଏଇ ଲେଭେଲରେ ଆଜ୍ଞା, ମୁଁ କ'ଣ କରିଥିଲି, ମୁଁ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଏ କରିଥିଲି। ଆଉ ଆଜିକା ଡେଟ୍ରେ ହିଁ ମୋତେ 5% ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସରେ ମିଳିଲା ଆଜ୍ଞା। ତ ମୁଁ ଆଶା କରୁଛି ଆପଣଙ୍କୁ ଆନାଲିସିସ୍ ଗୁଡ଼ାକ ପସନ୍ଦ ଆସୁଥିବ, ଆଉ ଯେଉଁ ହିସାବରେ ମୁଁ ଆପଣଙ୍କୁ କହୁଛି ନୋଟ୍ ଡାଉନ୍ କରୁଥିବେ ଆପଣ ସେ ଲେଭେଲ୍ସ ଗୁଡ଼ାକ, ତାକି ଆପଣଙ୍କ ଫ୍ୟୁଚରରେ ବି ସେଇ ଜିନିଷ ଗୁଡ଼ା କାମ କରୁଥିବ ଆଜ୍ଞା। ଆଉ ତାପରେ ଚାଲନ୍ତୁ ଆଜିକାର ଷ୍ଟାର୍ଟ କରିବା ଆମର କ୍ୱାର୍ଟର 3 ଆନାଲିସିସ୍। ବହୁତ ସାରା କମ୍ପାନୀମାନଙ୍କର ରେଜଲ୍ଟ ଆସିଛି ଆଜ୍ଞା ଆଜି, ବହୁତ ସାରା ଆପଣ କହିପାରିବେ, ବଟ୍ ଆମେ କିଛିଟା ଖାଲି କମ୍ପାନୀକୁ ଫୋକସ୍ କରିବା। ଯେମିତିକି ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ କମ୍ପାନୀ ଆଜ୍ଞା ଡିକ୍ସନ୍ ଟେକ୍ନୋଲୋଜି। ଆଉ ଡିକ୍ସନ୍ ଟେକ୍ନୋଲୋଜି ଏମିତି ଗୋଟେ କମ୍ପାନୀ ଯେଉଁଥିରେ ଆପଣ କହିପାରିବେ ମାର୍ଜିନ୍ ଆଜ୍ଞା ବହୁତ କମ୍, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଯେତେ ବି ହେଉଛି, ଚାହେ ସେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେଉ, ଚାହେ ସେ ଟିଭି ମ୍ୟାନୁଫ୍ୟାକ୍ଚରିଂ ହେଉ, ମାର୍ଜିନ୍ଟା ଆପଣ କହିପାରିବେ ବହୁତ ମିନିମାଲିଷ୍ଟିକ୍, ଯେମିତିକି ଫର୍ ଏକ୍ଜାମ୍ପଲ୍ 1.5% 2%, ବହୁତ ହି ମାର୍ଜିନ୍ କମ୍। ତ ସେଇ ମାର୍ଜିନ୍ ଗେମ୍ ଭିତରେ ଡିକ୍ସନ୍ ଟେକ୍ନୋଲୋଜିକି ହିରୋ ହେବାର ଅଛି କେମିତି? ତାହେଲେ ଆମକୁ ଦରକାର ବହୁତ ସାରା ବଲ୍କରେ ଅର୍ଡ଼ର ଆଜ୍ଞା। ସେଥିପାଇଁ ଏବେ ରିସେଣ୍ଟଲି କ'ଣ ହେଇଥିଲା ଆପଣ ସମସ୍ତଙ୍କୁ ଜଣାଥିବ ଯେ ଡିକ୍ସନ୍ ଟେକ୍ନୋଲୋଜି କ'ଣ କରିଥିଲା, ଆମ ଲ୍ୟାପଟପ୍ ବନେଇବା ପାଇଁ ଲେନୋଭୋ ସହିତ ତାର ଗୋଟେ ଡିଲ୍ ହେଇଥିଲା ଆଜ୍ଞା। ଆଉ ଆପଣ ସମସ୍ତଙ୍କୁ ଜଣାଛି ମୋବାଇଲ ଫୋନ୍ ପାଇଁ MI ସହିତ ଆମର ଅଲରେଡ଼ି ଡିଲ୍ ହେଇସାରିଥିଲା, ଆପଣ ସମସ୍ତଙ୍କୁ ଜଣାଥିବ। ଟିଭି ପାଇଁ ସାମସଙ୍ଗ ସହିତ ସେ ତାର ଗୋଟେ କୋଲାବୋରେସନ୍ ବି ହେଇଥିଲା। ତ ଏମିତି ବହୁତ ସାରା ନ୍ୟୁଜ୍ ଆମେ ଦେଖିଥିଲେ। ଇଭେନ୍ ନୋକିଆ ସହିତ ବି ତାର ମୋବାଇଲ ଫୋନ୍ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବି ଇଭେନ୍ ଡିଲ୍ ହେଇଥିଲା। ତ ଯେତେ ଡିଲ୍ ମିଳିବ ସେଇ ହିସାବରେ ରେଭିନ୍ୟୁଟା ଇନକ୍ରିଜ୍ ହେବ। ଆଉ ଆମ ସମସ୍ତଙ୍କୁ ଜଣାଅଛି ଯେହେତୁ ପ୍ରଫିଟେବିଲିଟିଟା ବହୁତ ହି ମାର୍ଜିନଟା କମ୍, ଯଦି ରେଭିନ୍ୟୁଟା ବଢ଼ିଲା ତାପରେ ଯାଇକି ତାର କ'ଣ ବଢ଼ିପାରିବ, ତାର ପ୍ରଫିଟେବିଲିଟିଟା ବଢ଼ିପାରିବ ଆଜ୍ଞା।
ଆଉ ଯଦି ମୋତେ ଆପଣମାନେ ପଚାରିବେ, ଷ୍ଟକ୍ଟା ଏବେ ତାର ଅଲମୋଷ୍ଟ ପୁରା ଅଲ୍ ଟାଇମ୍ ହାଇ ଲେଭେଲରେ ଆସପାସ ଟ୍ରେଡ୍ କରୁଛି। ଆପଣ ଦେଖିପାରୁଥିବେ ମାତ୍ର ଅଲ୍ ଟାଇମ୍ ହାଇ ଲେଭେଲ୍ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ କହିପାରିବେ ମାତ୍ର 9%। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କେତେ କ'ଣ ତାର ପ୍ରଫିଟ୍ଟା ଆସିଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ 87% ତାର ପ୍ରଫିଟ୍ଟା ତାର ରାଇଜ୍ ହେଇଛି 97 କରୋଡ଼୍ସକୁ ଆଜ୍ଞା। ଆଉ ଯଦି ଆପଣ ପଚାରିବେ ଯେ ମାନେ କେମିତି କ'ଣ ରେଭିନ୍ୟୁଟା ତାର ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ରେଭିନ୍ୟୁଟା ଅଲମୋଷ୍ଟ ଡବଲ୍ ହେଇଯାଇଛି ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଇ ଇୟର୍ରେ, ଯେଉଁଟା ଥିଲା ପ୍ରିଭିୟସ୍ ଇୟର୍ରେ 2404 କରୋଡ଼, ଯେଉଁଟାକି ହେଇଛି 4818, ଆଉ ପ୍ରଫିଟେବଲ୍ଟା ଆସିଛି 87%ରୁ ଅଧିକ ଆଜ୍ଞା। ତାହେଲେ ଏଇଟା ଆପଣ ମୋତେ କହିପାରିବେ, ତାହେଲେ ରେଜଲ୍ଟ ତାହେଲେ ତ ବହୁତ ହି ବଢ଼ିଆ ଆସିଛି। ବଟ୍ ଯଦି ଆପଣଙ୍କୁ ମୁଁ କହିବି ଯେ ଡିକ୍ସନ୍ ଟେକ୍ନୋଲୋଜିଠୁ ମାର୍କେଟ ଆହୁରି ଏକ୍ସପେକ୍ଟ କରୁଥିଲା ଆଜ୍ଞା, ଆଉ ସେଇ ରିଜନ୍ଟା ମୋତେ ମେ ବି ଲାଗୁଛି ମାର୍କେଟ ତାକୁ କାଲି ଡାଉନ୍ ସାଇଡ଼୍ ଦେଇପାରେ। କାହିଁକି ନା ଯେତେବେଳେ ମାର୍କେଟ ସବୁବେଳେ ଏକ୍ସପେକ୍ଟେସନ୍ସଟା ବହୁତ ହି ଅଧିକା କରେ, ସେତେବେଳେ କ'ଣ ହୁଏ ଆଜ୍ଞା, ଅଲ୍ଟିମେଟଲି ଷ୍ଟକ୍ରେ ଗୋଟେ ଡାଉନ୍ ସାଇଡ଼୍ ଦେଖା ହିଁ ଯାଏ। ତ ମୋ ହିସାବରେ କାଲି ଆପଣ ବିଲକୁଲ ବି ଡରିବେନି ଯଦି ବି ମାନେ ଡିକ୍ସନ୍ ଟେକ୍ନୋଲୋଜି ତଳକୁ ଗଲା, କାହିଁକିନା ଅଲରେଡ଼ି ଆପଣଙ୍କୁ ବହୁତ ଅଧିକା ରିଟର୍ଣ୍ଣସ୍ ଦେଇସାରିଛି। ଆଉ ଏଇ ଷ୍ଟକ୍ଟା ତ ଆପଣ କହିପାରିବେ ମୁଁ କୋଭିଡ଼ ଟାଇମ୍ରେ କିଣିଥିଲି ଆଜ୍ଞା। ଏଇ ଷ୍ଟକ୍ 20,000କୁ ଟଚ୍ କଲା, ତାପରେ ମାନେ ସ୍ପ୍ଲିଟ୍ ଦେଲା ଆପଣ କହିପାରିବେ। ତ ଏମିତି ବହୁତ ସାରା ଏମିତି କାହାଣୀ ଆଜ୍ଞା ଘଟିଯାଇଛି। ଆଉ ଏବେ ମୋ ପାଖରେ ଡିକ୍ସନ୍ ଟେକ୍ନୋଲୋଜି ମାନେ ଫ୍ରେଶ୍ ଇନଭେଷ୍ଟମେଣ୍ଟ ମୁଁ ବିଲକୁଲ ବି କରିନି। ହଁ, ମୁଁ ସେତେବେଳେ କରିଥିଲି ଯେତେବେଳେ ଷ୍ଟକ୍ଟା ଯାଇଥିଲା ଆପ୍ରୋକ୍ସିମେଟଲି ମୋତେ ମୋର ଯାହା ମନେ ପଡ଼େ 3000 ଲେଭେଲ୍ସକୁ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 2700 3000 ଲେଭେଲ୍ ଯେତେବେଳେ ଯାଇଥିଲା, ସେତେବେଳେ ମୋର ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆଡ଼୍ ଅନ୍ କରିଥିଲି ମାନେ 2023ରେ। ଆଉ ଏବେ କିଛି ଫ୍ରେଶଲି ମୁଁ ଇନଭେଷ୍ଟମେଣ୍ଟ କରିନି, କାରଣ ଯଦି ଆପଣ ଦେଖିବେ ସେତେବେଳେ ଏଇ ଟାଇମ୍ରେ ଏଇ ଷ୍ଟକ୍ଟା ଅଲମୋଷ୍ଟ ଯାଇଥିଲା କେତେ ପରସେଣ୍ଟେଜ୍, ଆପ୍ରୋକ୍ସିମେଟଲି 46%। ଆଉ ସେଇ ଟାଇମ୍ରେ ଥିଲା ସବୁଠୁ ବେଷ୍ଟ ଗୋଲ୍ଡେନ୍ ଅପରଚ୍ୟୁନିଟି ଟାଇମ୍ ଯେଉଁଟାକି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ଏବେ ଆଜ୍ଞା କେବଳ ମଜା ନେବା ପାଇଁ ଏଇ ଟାଇମ୍ଟା ଅଛି। ତ ମୁଁ ଆଶା କରୁଛି ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିବେ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଆଜି ମଜା ନେଉଥିବେ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୁଁ ଆପଣଙ୍କୁ କହିବିନି ଯେ ଏବେକା ମୋମେଣ୍ଟରେ ଆପଣଙ୍କୁ ଷ୍ଟକ୍ଟା କିଣିବା ପାଇଁ, କାରଣ ରେଜଲ୍ଟଟା ସେମିତି କିଛି ଖାସ୍ ବି ଆସେନି, କାରଣ ମାର୍କେଟର ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା। ଆମେ କାଲି ଦେଖିବା କେମିତି କ'ଣ ମାର୍କେଟ ତାକୁ ବିହେଭିୟର ଦେଉଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଆମ କେମିକାଲ ଇଣ୍ଡଷ୍ଟ୍ରିର ଆମାଇନ୍ସ ବିଜନେସ୍ର ଡୁଓପୋଲି ବିଜନେସ୍ ଆପଣ କହିପାରିବେ, ଆମର ଆଲକାଇଲ୍ ଆମିନେସ୍ ଆଉ ବାଲାଜୀ ଆମାଇନ୍ସର ମାର୍କେଟର ଲିଡର ଆଜ୍ଞା। 5% ରେଜଲ୍ଟ ଆସିବା ପୂର୍ବରୁ ଅଲରେଡ଼ି ଅପ୍ ମୁଭ୍। ଆଉ ହୋଲ୍ କେମିକାଲ ସେକ୍ଟର ଯଦି ଆପଣ ମାର୍କ କରିବେ ଆଜି ପୁରା ମାନେ ଛପର ଫାଡ଼ିକି ଆଜି ଯାଉଥିଲେ। SRF ହେଇଗଲା, ଆଲକାଇଲ୍ ଆମିନେସ୍ ହେଇଗଲା, ବାଲାଜୀ ଆମିନେସ୍ ହେଇଗଲା, ଆରତି ଇଣ୍ଡଷ୍ଟ୍ରି ହେଇଗଲା, ବିନୋଦ ଅର୍ଗାନିକ୍ସ ହେଲା, ଫାଇନ୍ ଅର୍ଗାନିକ୍ସ ହେଲା, ସମସ୍ତେ ଆଜି ପୁରା ମାନେ ଖତରନାକ ଆଜି ଉପରକୁ ଯାଇଛନ୍ତି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ବାଲାଜୀ ଆମାଇନ୍ସର ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଆପଣଙ୍କୁ କ'ଣ ଲାଗିବ ଆଜ୍ଞା ଯେ ଷ୍ଟକ୍ଟା ରହିବ ରହିବ ରହିବ, ସଡନ୍ କିନା ଉଠିବ, ପୁଣି ଥରେ ଷ୍ଟକ୍ଟା ଯିବ ଆପ୍ରୋକ୍ସିମେଟଲି 70% କରେକ୍ସନ୍, ତାର ଆପଣ ଦେଖିପାରୁଥିବେ ପୁଣି ଥରେ ରକେଟ୍ ଭଳିଆ ଉପରକୁ ଯିବ, ପୁଣି ଥରେ କରେକ୍ସନ୍ ଦେବ ଆଜ୍ଞା। ତ ଏଇଟା ହେଉଛି ଷ୍ଟକ୍ର ନେଚର୍, କାହିଁକି ନା ଏଇଟା ଆଜ୍ଞା ହେଉଛି ଗୋଟେ ଛୋଟ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ସ୍ମଲ୍ କ୍ୟାପ୍ କମ୍ପାନୀ ମାନେ ଏମିତି ହିଁ ତା ନିଜ ବିହେଭିୟରଟାକୁ ଦେଖାନ୍ତି। କାରଣ ଯଦି ଆପଣ ଦେଖିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସରୁ ଅଲମୋଷ୍ଟ ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜ୍ ତଳକୁ ଆସିଛି, 50% ଆଜ୍ଞା। ଆଉ ଏବେ ତାହେଲେ ତାର ରେଜଲ୍ଟଟା ବହୁତ ଅଧିକା ମ୍ୟାଟର୍ କରେ। ଯଦି ଆପଣ ଖାଲି କ୍ୱିକଲି ମୁଁ ଦେଖେଇଦେବି ତାର ରେଜଲ୍ଟଟା, ତ ଏଇଠି ଆଜ୍ଞା ତାହେଲେ ମୁଁ ଆସିଛି ଆମ ବାଲାଜୀ ଆମିନେନ୍ସର ଆମର ରେଜଲ୍ଟ ସେକ୍ସନ୍ ଉପରକୁ। ଏଇଠି ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ତାର ପ୍ରଫିଟେବିଲିଟିଟା ଗୋଟେ ବହୁତ ହି ବଢ଼ିଆ ସେ ବଢ଼ିଛି ଆମର ବାଲାଜୀ ଆମିନେନ୍ସର। ଆଉ ଯଦି ଆପଣ ମାର୍କ କରିବେ ଇଭିନ୍ ଆମର କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ବି ତାର ପ୍ରଫିଟେବିଲିଟିଟା ବଢ଼ିଛି। ବଟ୍ ସେଇ ହିସାବରେ ଯଦି ଆପଣ ଦେଖିବେ ତାର ରେଭିନ୍ୟୁଟା, ତାହେଲେ ଆମର ସେମିତି କିଛି ଗୋଟେ ଖାସ୍ ତ ଅପମୁଭ୍ ହେଇନି। କାରଣ ଯଦି ଆପଣ ଦେଖିବେ ଏଇଠି ଇୟର୍ ବାଇ ଇୟର୍ ରେଭିନ୍ୟୁଟା କମିଛି ଆଜ୍ଞା, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପଣ ଦେଖିପାରୁଥିବେ କମିଛି, ବଟ୍ ପ୍ରଫିଟେବିଲିଟାକୁ ଗୋଟେ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିପାରିଛି। ଆଉ ସେଥିପାଇଁ ଆପଣଙ୍କୁ ଗୋଟେ ମେ ବି କାଲି ଆପଣଙ୍କୁ ବାଲାଜୀ ଆମିନେସ୍ରେ ଗୋଟେ ବହୁତ ହି ଭଲ ଅପମୁଭ୍ ଆହୁରି ଦେଖାଯାଇପାରେ ଆଜ୍ଞା। ତ ଏଇଟା ଯେତେବେଳେ ମୁଁ ଟେକ୍ନିକାଲଟା ଓପନ୍ କରିଛି ଆମର ବାଲାଜୀ ଆମିନେସ୍ର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଯେତେବେଳେ ମାନେ କଣ୍ଟିନ୍ୟୁସଲି ତଳକୁ ଆସିଥିଲା ଅଲମୋଷ୍ଟ 50% କରେକ୍ସନ୍ରେ, ମଝିରେ ଟିକେ ଟ୍ରାଏ ବି କରିଥିଲା ଷ୍ଟକ୍ଟା ଉପରକୁ ଯିବା ପାଇଁ, ଆଉ ଇଭେନ୍ ଉପରକୁ ଯାଇ ବି ଥିଲା। ବଟ୍ ଯଦି ଆପଣ ମାର୍କ କରିବେ ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସରେ ଫେସ୍ କଲା ଆପ୍ରୋକ୍ସିମେଟଲି 2690 ଲେଭେଲ୍ସରେ ଆଜ୍ଞା। ତ ସେଇ ଲେଭେଲରେ ଆପଣଙ୍କୁ ପୁଣି ଥରେ ଦେଖାଗଲା କ'ଣ ଆଜ୍ଞା, ଡାଉନ୍ ସାଇଡ଼୍ ଦେଖାଗଲା। ବଟ୍ ଅଲ୍ଟିମେଟଲି ଆଜି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁଣି ଥରେ ରିଭର୍ସାଲ୍ ଦେବାକୁ ଚେଷ୍ଟା କରିଛି। ବଟ୍ ମୋ ହିସାବରେ ଯେତେ ପର୍ଯ୍ୟନ୍ତ ଏଇ ରେଜିଷ୍ଟାନ୍ସ ଲେଭେଲଟାକୁ ଭାଙ୍ଗିନି ସେତେ ପର୍ଯ୍ୟନ୍ତ ମେ ବି ଆପଣମାନେ ଟିକେ ଇନଭେଷ୍ଟମେଣ୍ଟ କରିବା ପାଇଁ ଟିକେ ପଛରେ ରୁହନ୍ତୁ ଆଜ୍ଞା। କାହିଁକି ନା ବେଳେବେଳେ ଏମିତି ବି ହେଉଛି ଯେ ଷ୍ଟକ୍ଟା ଉପରକୁ ଯାଇକି ପୁଣି ଥରେ ଏ ରେଜିଷ୍ଟାନ୍ସରୁ ପୁଣି ଥରେ ଆପଣଙ୍କୁ ମାନେ ଡାଉନ୍ ସାଇଡ଼୍ ଦେଖା ବି ଯାଇପାରେ। ତ ସେଥିପାଇଁ ଆଜ୍ ଅଫ୍ ନାଉ ଆପଣମାନେ କ'ଣ କରିପାରିବେ, ଏ ରେଜିଷ୍ଟାନ୍ସ ଜୋନ୍ଟାକୁ ମାର୍କ କରିପାରିବେ 2690 ଲେଭେଲ୍, ଆଉ ସପୋର୍ଟ ଜୋନ୍ ଆପଣ କହିପାରିବେ ତାର ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା 2000 ଲେଭେଲ୍ ଆଜ୍ଞା। ତ ଏଇ ଦୁଇଟା ଲେଭେଲ୍କୁ ଆପଣ ନୋଟ୍ ଡାଉନ୍ କରନ୍ତୁ।
ଯେତେବେଳେ ମୁଁ ବି ଆଜ୍ଞା ସେଇ ସେମ୍ ଲେଭେଲରେ ଯେତେବେଳେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିବ, ସେତେବେଳେ ମୁଁ ଚେଷ୍ଟା କରିବି ସେଇ ଷ୍ଟକ୍ଟାକୁ ପୁଣି ଥରେ ମୋ ଷ୍ଟକ୍ ମାନେ ମୋ ପୋର୍ଟଫୋଲିଓରେ ଆଡ଼୍ ଅନ୍ କରିବା ପାଇଁ ଆଜ୍ ଆ ଆଭରେଜିଂ ପର୍ପସ୍ ପାଇଁ ଆଜ୍ଞା। ଠିକ୍ ଅଛି, ମୁଁ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଯାଇଥିବ। ଆଉ ତାପରେ ଆଜିକାର 3 ନମ୍ବର କମ୍ପାନୀ ଯେଉଁଟାକି ଆମର ରେଜଲ୍ଟ ସେକ୍ସନ୍ ଉପରେ ଆପଣ ଦେଖିବା, ନାଁଟା ଆପଣ ଦେଖିପାରୁଥିବେ ଏଠି ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି। ଆଉ ମାର୍କେଟ ଆୱାର ଭିତରେ ତାର ରେଜଲ୍ଟ ଆସିଛି ଆଜ୍ଞା। ଆଉ ଏଇଠି ଆପଣଙ୍କ ମେ ବି କ୍ଲିୟର ଆସିଯାଇଥିବ ତାର ରେଜଲ୍ଟଟା କ'ଣ କେମିତି ଆସିଛି, କାରଣ ମାର୍କେଟ ଆୱାର ଭିତରେ ହିଁ ତାକୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ନେଗେଟିଭ୍ ମୁଭମେଣ୍ଟ ଆଜ୍ଞା। ମୁଁ ବହୁତ ହି ବଢ଼ିଆ ଏଥିପାଇଁ କହୁଛି, କାରଣ କଣ୍ଟିନ୍ୟୁଅସଲି ଏଇ ଷ୍ଟକ୍ଟା ଆମର ମାନେ ଆପଣ କହିପାରିବେ ସିନ୍ସ 2021 ପରଠୁ ତାର ରେଜଲ୍ଟଟା କ'ଣ ଦେଉଛି ଆଜ୍ଞା, ଖାଲି ଖରାପ ହିଁ ଦେଉଛି। କାରଣ ଆପଣ ଦେଖିପାରୁଥିବେ ଏଠି ସେ 2021 ନାଇଁ, 2022 ପରଠୁ ରେଜଲ୍ଟଟା ଆମକୁ ଖରାପ ହିଁ ଦେଉଛି। ଆଉ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଅଲମୋଷ୍ଟ ଡାଉନ୍ ଅଛି 35%। ଆଉ ଆଜ୍ଞା ଏଇଟା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ, ତାମାନେ କ'ଣ 5000 କୋଟିରୁ ବି କମ୍, ତାମାନେ ବହୁତ ଛୋଟ କମ୍ପାନୀ। ଆଉ ସେଥିପାଇଁ ଆପଣଙ୍କ ଆଲୋକେସନଟା ଏଇସବୁ କମ୍ପାନୀମାନଙ୍କରେ ବହୁତ ହି ଅଳ୍ପ ହେବା କଥା। ବଟ୍ ଯଦି ମୁଁ ଖାଲି ଆପଣଙ୍କୁ କହିବି ତା ରେଜଲ୍ଟଟା କେମିତି କ'ଣ ଆସିଛି, ରେଜଲ୍ଟଟା ବିଲକୁଲ ବି ଭଲ ଆସିନି ଯେମିତି ଏକ୍ସପେକ୍ଟେସନ୍ସ ଥିଲା। ଇୟର୍ ବାଇ ଇୟର୍ ବି ଡ୍ରପ୍ ଡାଉନ୍ ଅଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଡ୍ରପ୍ ଡାଉନ୍ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟ ଯେ ଆପଣମାନେ କ'ଣ କରିପାରିବେ ଆମ ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରିରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା ଆମ ଟେକ୍ନିକାଲ୍ ଆନାଲିସିସ୍ଟା ଆମର ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି ଉପରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ତାର ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସ ଜୋନ୍ରୁ, ଯେଉଁଟାକି ଆପଣ ଆପ୍ରୋକ୍ସିମେଟଲି କହିପାରିବେ 435 ଜୋନ୍ରୁ, ଆମ ରେଜିଷ୍ଟାନ୍ସ ଜୋନ୍ରୁ ଷ୍ଟକ୍ଟା କ'ଣ କଲା, ଆମ ରିଭର୍ସାଲ୍ ନେଇଛି, ଡାଉନ୍ ସାଇଡ଼୍କୁ ଆସୁଛି ଆଜ୍ଞା। ଯଦି ଆପଣ ଦେଖିବେ ଆଉ ଗୋଟେ ବ୍ୟୁଟିଫୁଲ୍ ପଏଣ୍ଟଟା, ତାହେଲେ ଏଇ ଯେଉଁ ଲେଭେଲ୍ସ ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 400 ଲେଭେଲ୍ସରୁ ଷ୍ଟକ୍ଟା ଟିକେ କନସୋଲିଡେଟ୍ କରୁଛି। ଆଉ ରେଜଲ୍ଟଟା ଯେହେତୁ ଖରାପ ଆସିଛି, ତ ମୋତେ ଆଜ୍ଞା ଲାଗୁଛି ଏ ଯେଉଁ ସପୋର୍ଟ ଜୋନ୍ରୁ କ'ଣ କରିବ, ଏବେ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଯାଇପାରେ ଟିଲ୍ କେତେ ଲେଭେଲ୍, 350 ଲେଭେଲ୍ସକୁ ଆଜ୍ଞା। ଠିକ୍ ଅଛି, ତ ଯଦି ଇନକେସ୍ ଷ୍ଟକ୍ଟା 350 ଲେଭେଲ୍ସକୁ ଗଲା ସପୋର୍ଟ ଜୋନ୍ରେ, ମେ ବି ଆପଣ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ଆଉ ଥରେ ଆଡ଼୍ ଅପ୍ କରିପାରିବେ। But as of now resistance zone ଆପଣ କହିପାରିବେ 435 ଆଉ ସପୋର୍ଟ ଜୋନ୍ ଆଜ୍ଞା 350 ଲେଭେଲ୍ ଆପଣ କହିପାରିବେ ଆଜ୍ଞା। ଆଉ କାଲି ମୋତେ ଲାଗୁଛି ମାର୍କେଟ ତାକୁ ଡାଉନ୍ ସାଇଡ଼୍ ଦେଇପାରେ, କାହିଁକିନା ରେଜଲ୍ଟଟା ସେମିତି କିଛି ଖାସ୍ ଆସିନି। ବାକି କଥା ଆମେ କାଲି ଦେଖିବା ଆଜ୍ଞା। ଆଉ ତାପରେ ଆମେ ଯଦି ଦେଖିବା ନେକ୍ସଟ କମ୍ପାନୀ, ଆପଣ ଦେଖିପାରୁଥିବେ ନାଁଟା ଏଇଠି ଆମର ମାନେ ଫୁଡ଼୍ ଚେନ୍ ବିଜନେସ୍ରେ ଆପଣ କହିପାରିବେ, ଯେଉଁଟାକି ଆମର କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ QSR, ଆପଣ ସମସ୍ତଙ୍କୁ ଜଣାଥିବ QSR quick service restaurant. ସେଇମାନଙ୍କ ଭିତରେ ଆମର ମାର୍କେଟ ଲିଡର ଆପଣ କିଏ ଜାଣିଛନ୍ତି? ତା ନାଁଟା ଆଜ୍ଞା ହେଉଛି ଜୁବିଲାଣ୍ଟ ଫୁଡ଼୍ ୱାର୍କସ୍। ଆଉ ଯଦି ମୁଁ ଆପଣଙ୍କୁ ଖାଲି କ୍ୱିକଲି କହିବି ତା ରେଜଲ୍ଟଟା କେମିତି କ'ଣ ଆସିଛି, ତାହେଲେ ଏଇଠି ଆଜ୍ଞା ଆପଣମାନଙ୍କ ଆଖି ଆଗରେ ରେଜଲ୍ଟଟା ଅଛି, ଯେଉଁଟାକି କ୍ୱାର୍ଟରଲି ତାର ଆପଣ ଦେଖିପାରୁଥିବେ ଆମ ପ୍ରଫିଟ୍ଟା ଫଲ୍ ହେଇଛି 18.2%। ବଟ୍ ଯଦି ଆପଣ କହିବେ ରେଭିନ୍ୟୁଟା କେତେ ପରସେଣ୍ଟ ଅପ୍ ହେଇଛି, ମାତ୍ର 3.5%। ତ ଯଦି ଆପଣ ପଚାରିବେ ତାହେଲେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି, କାହିଁକିନା ଯଦି ଆପଣ ଦେଖିବେ ଆଜ୍ଞା ଏଇ ଆମ ଜୁବିଲାଣ୍ଟ ଫୁଡ଼୍ ୱାର୍କସରେ ମାନେ ସିନ୍ସ 2021 ପରଠୁ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯାଇନି, ଆଉ ରେଜଲ୍ଟଟା ବି ସେମିତି କିଛି ଖାସ୍ ପବ୍ଲିଶ ବି କରୁନି ଆଜ୍ଞା। ଆଉ ରିସେଣ୍ଟଲି ଯେଉଁ ଆମର ରେଜଲ୍ଟଟା ବି ଦେଇଥିଲା ସେମିତି କିଛି ଖାସ୍ ବି ନଥିଲା, ଆପଣ କହିପାରିବେ ମାନେ ଆମର ଯେଉଁ ପ୍ରିଭିୟସ୍ କ୍ୱାର୍ଟରରେ କି ତା ପ୍ରିଭିୟସ୍ କ୍ୱାର୍ଟରରେ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଏଇ କ୍ୱାର୍ଟର ବି ସେମିତି କିଛି ଖାସ୍ ରେଜଲ୍ଟ ଦେଇନି। ଆଉ ଯଦି ଆମେ କମ୍ପାରିଜନ୍ କରିବା ଆଉ ଗୋଟେ ନେକ୍ସଟ ଆମର QSR business ସହିତ, ତାକୁ ଆପଣମାନଙ୍କୁ କ୍ଲିୟର ହେଇଯିବ ଯେ କ'ଣ ପାଇଁ ଆକ୍ଚୁଆଲି ସବୁ ଯାକ କମ୍ପାନୀମାନଙ୍କରେ ଏମିତି ସିନାରିଓ ଦେଖାଯାଉଛି। ପ୍ରାୟତଃ ମୋଷ୍ଟ ଅଫ୍ the QSR business ମାନଙ୍କରେ ଆପଣଙ୍କୁ ଦେଖାଯାଉଛି କେବଳ ଡାଉନଫଲ୍ ତାଙ୍କ ବିଜନେସ୍ରେ ଆଜ୍ଞା। ଆଉ ସେଇ ସବୁ ଜିନିଷ ଆପଣ ସମସ୍ତଙ୍କୁ ଜଣାଅଛି, ଲୋକଙ୍କର କନଜମ୍ପସନ୍ ପାୱାର ହେଇଗଲା, ଇନଫ୍ଲେସନ୍ର ଜିନିଷ ହେଇଗଲା, ତାପରେ ଆମର ର ମ୍ୟାଟେରିଆଲର ଇସ୍ୟୁଜ୍ ଯୋଗୁଁ ବହୁତ ସାରା ମାନେ ସେଭେରାଲ୍ କ୍ରାଇଟେରିଆ ଅଛି ତାର। ତ ସେଇ ସବୁ ଡିସ୍କସନ୍ ଆମେ କେବେ ପରେ କରିବା। ବଟ୍ ଯଦି ଆଜ୍ ଅଫ୍ ନାଉ ଆପଣଙ୍କୁ କହିବି ମୁଁ, ଯଦି ମାର୍କେଟ ତାକୁ ଇନକେସ୍ କାଲି ଯଦି ତାକୁ ନେଗେଟିଭ୍ ନେଲା ରେଜଲ୍ଟ, କାରଣ ରେଜଲ୍ଟ ସେମିତି କିଛି ଖାସ୍ ଆସିନି, ତାହେଲେ ଆପଣଙ୍କୁ ମାନେ ନଜର ରଖିବାକୁ ପଡ଼ିବ ତାର ବହୁତ ହି ବଢ଼ିଆ ଗୋଟେ ବଢ଼ିଆ ସପୋର୍ଟ ଜୋନ୍ ଆପଣ କହିପାରିବେ, ଯେଉଁଟା ହେଉଛି 485 ଲେଭେଲ୍, ଯେଉଁଟାକି ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା। ଆଉ ରେଜିଷ୍ଟାନ୍ସ ଜୋନ୍ ଆପଣ କହିପାରିବେ 644 ରେଜିଷ୍ଟାନ୍ସ ଜୋନ୍ ଭଳିଆ କାମ କରୁଛି। ତ ଏଇ ଦୁଇଟା ଲେଭେଲକୁ ଆପଣ ନଜର ରଖିପାରିବେ। ଷ୍ଟକ୍ଟା ଆଜ୍ଞା ଆପଣ ଦେଖିପାରୁଥିବେ ତାର ବହୁତ ହି ବଢ଼ିଆ ତାର ଚ୍ୟାନେଲରେ ଯାଉଥିଲା, ଆପଣ ଦେଖିପାରୁଥିବେ ଚ୍ୟାନେଲରେ ଯାଉଥିଲା, ବଟ୍ ଏଇ ଚ୍ୟାନେଲଟାକୁ ଆପଣ ଦେଖିପାରୁଥିବେ ବାର ବାର ଟିକେ ଆସିକି ଟଚ୍ କରିକି ଉପରକୁ ଯିବା କଥା, ବଟ୍ ଏଇଟା କ'ଣ କରିଛି ଆଜ୍ଞା, ବ୍ରେକ୍ଡାଉନ୍ ଦେଇଛି। ତ ଯେତେ ପର୍ଯ୍ୟନ୍ତ ତାହେଲେ ପୁଣି ଥରେ ଆପଣଙ୍କୁ କହିଦେଉଛି ମୁଁ, ଏଇ ଯେଉଁ ଚ୍ୟାନେଲଟା ଯେତେ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ପୁଣି ଥରେ ସେ ହିଟ୍ ନ କରିକି ଉପରକୁ ଯାଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଦେଖାଯିବନି। ତ ସେଥିପାଇଁ ଆପଣ ସେ ଲେଭେଲଟାକୁ ମାର୍କ କରିଥିବେ, ଆପଣ କହିପାରିବେ ମୋ ମାନେ ମୋଟାମୋଟି ସେ ଲେଭେଲଟା ଆପଣ କହିପାରିବେ 560 ଲେଭେଲ୍।
ତ ଏଇ ଲେଭେଲ୍ସଟାକୁ ମେ ବି ଆପଣ ନଜର ରଖିପାରିବେ, 560 ଲେଭେଲ୍, ଏଇ ଲେଭେଲଟା ଆପଣ ନଜର ରଖିପାରିବେ। ପୁଣି ଥରେ ମୁଁ ରିପିଟ୍ କରିଦେଉଛି, ତାକି ଆପଣମାନଙ୍କ ପାଇଁ ଇଜି ହେବ ଗୋଟେ ଡିସିସନ୍ ନେବା ପାଇଁ ଜୁବିଲାଣ୍ଟ ଫୁଡ଼ୱାର୍କସ୍ ଉପରେ। ଫଣ୍ଡାମେଣ୍ଟାଲି ବହୁତ ହି ବଢ଼ିଆ କମ୍ପାନୀ। ଆମର ଡୋମିନୋସ୍ ପିଜାକୁ ଯେଉଁ ଭଳିଆ ଲୋକମାନେ ପସନ୍ଦ କରନ୍ତି ରାଦର ଦାନ୍ ଆଉ କେଉଁ ପିଜା, ଆପଣ ସମସ୍ତଙ୍କୁ ଜଣା ଅଛି ଆଜ୍ଞା। ତ ତା ଉପରେ କେବେ ମୁଁ ଡିସ୍କସନ୍ ମାନେ ବାର ବାର ମୁଁ କରିବିନି, କାହିଁକିନା ଆପଣ ସମସ୍ତଙ୍କୁ ଜଣା ଅଛି ଯେ ମାର୍କେଟରେ କ'ଣ ଚାଲିଛି ନ୍ୟୁଜ୍, କାରଣ ଆପଣମାନଙ୍କୁ ସବୁ କିଛି ଜଣା ଅଛି as per the market situation ଆଜ୍ଞା। ଆଉ ସେଥିପାଇଁ ଏ ଲେଭେଲ୍ସ ଗୁଡ଼ା ଆପଣ ନଜର ରଖିପାରିବେ ଫର୍ the future reference ଆଜ୍ଞା। ତାପରେ ଚାଲନ୍ତୁ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି, ଆମର ଆଉ ଗୋଟେ QSR ବିଜନେସ୍ର ଗୋଟେ ବହୁତ ହି ବଢ଼ିଆ company waste life food world ଆଜ୍ଞା, ଯେଉଁଟାକି ଆମର ମ୍ୟାକଡି ବିଜନେସ୍ଟାକୁ ମାନେ ମ୍ୟାକଡୋନାଲ୍ଡସ୍ ବିଜନେସ୍ଟାକୁ ଆମ ଇଣ୍ଡିଆରେ ରନ୍ କରନ୍ତି। ଯେମିତି ଜୁବିଲାଣ୍ଟ ଫୁଡ୍ ୱାର୍କସ୍ କ'ଣ କରେ ଆମର, ଆପଣ କହିପାରିବେ ଡୋମିନୋସ୍ ପିଜା ତାର ମେନ୍ ଫ୍ରାଞ୍ଚାଇଜ୍ଟା, ସେମିତି ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ ବି ସେଇଆ କରେ ଆଜ୍ଞା। ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା 2019 ଆମ ମାର୍କେଟକୁ ଆସିଥିଲା, ଆପଣ ଦେଖିପାରୁଥିବେ। ତାପରେ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା। ଆଉ ମାନେ ମୋଷ୍ଟ ଅଫ୍ the time ଷ୍ଟକ୍ଟା କେମିତି ଚାଲେ କହିପାରିବେ ଆପଣ? ଷ୍ଟକ୍ଟା ଯିବ ଟିକେ ଉପରକୁ, ତଳକୁ ଟିକେ ଯିବ, ତାକୁ କନସୋଲିଡେଟ୍ କରିବ ଆରାମସେ, ତାପରେ ଟିକେ ତଳକୁ, ପୁଣି ଥରେ ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ଏବେ ତଳକୁ ଆସିଛି ଆଜ୍ଞା। ଆଉ ଯଦି ମୁଁ କହିବି ଆପଣଙ୍କୁ ମାନେ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ୍ ଡାଉନ୍ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 15% ଡାଉନ୍ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ରେଜଲ୍ଟଟା ଆକ୍ଚୁଆଲି କେମିତି କ'ଣ ଆସିଛି, ତ ଯେମିତି ହେଲେ ଆମେ ଦେଖିଲେ ଆଜ୍ଞା ଯେ 3 ପରସେଣ୍ଟେଜରେ ରେଭିନ୍ୟୁଟା ଅପ୍ ହେଇଛି ଆମର ଜୁବିଲାଣ୍ଟ ଫୁଡ଼୍ ୱାର୍କସର, ଆଉ 18 ପରସେଣ୍ଟେଜରେ ଡାଉନ୍ ସାଇଡ଼୍ ହେଇଛି। ଆଉ ଯଦି ଆପଣ ଦେଖିବେ ମାନେ କାଇଣ୍ଡ ଅଫ୍ ସେମ୍ ସିନେରିଓ ଆପଣ ଦେଖାଯିବ ଟୋଟାଲ୍ ଇନକମ୍ର ୱେଷ୍ଟ ଲାଇଫ୍ର, ଯେଉଁଟାକି ମ୍ୟାକଡିର ବିଜନେସ୍ରେ ଆଜ୍ଞା। ଆପଣ ଦେଖିପାରୁଥିବେ ପୁରା କମ୍ପ୍ଲିଟଲି ଫ୍ଲାଟ୍ ଅଛି। ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ମାନେ ଡାଉନ୍ ସାଇଡ଼୍ ହେଇଛି, ଆହୁରି ଫ୍ଲାଟ୍ ତ ନାହିଁ, ଟିକେ ନାକୁ ଡାଉନ୍ ସାଇଡ଼୍ ହେଇଛି ଆପ୍ରୋକ୍ସିମେଟଲି 1000 ଲାକ୍ସ ଆସପାସ ଆଜ୍ଞା। ଆଉ ଇଭିନ୍ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ ଏଠି ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣଙ୍କୁ ଦେଖାଯାଇଛି ଗୋଟେ ଭୟାବହ ଡାଉନ୍ ସାଇଡ଼୍ ଆଜ୍ଞା। ଆମେ ଦେଖିଥିଲେ ମାତ୍ର 18 ପରସେଣ୍ଟେଜ ଡାଉନ୍ ସାଇଡ଼୍ ହେଇଛି କାହାର ଆଜ୍ଞା? ଜୁବିଲାଣ୍ଟ ଫୁଡ଼୍ ୱାର୍କସର। ବଟ୍ ଯଦି ଆପଣ ମାର୍କ କରିବେ ଏଇଠି ଆପଣ ଅଲମୋଷ୍ଟ ଆପଣ କହିପାରିବେ 40ରୁ 50% ଡାଉନ୍ ସାଇଡ଼୍ ହେଇଛି ଇୟର୍ ବାଇ ଇୟର୍, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପ୍ରୋକ୍ସିମେଟଲି ସେଇ ଆମର 20ରୁ 30% ଆଜ୍ଞା। ତା ମାନେ ସବୁ ଯାକ QSR ବିଜନେସ୍ରେ ଗୋଟେ ସେମ୍ ସିନାରିଓ ଦେଖାଯାଉଛି, କେବଳ ଡାଉନ୍ ସାଇଡ଼୍ ହିଁ ଡାଉନ୍ ସାଇଡ଼୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆମର ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ ତାର ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁଟା ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ବହୁତ ହି ବଡ଼ ଗ୍ୟାପ୍ ଡାଉନ୍ ଆପଣ ଓପନିଂ ଦେଖାଯାଉଛି। କ'ଣ ପାଇଁ ଦେଖାଯାଉଛି ଆପଣ ସମସ୍ତେ ଜାଣିଛନ୍ତି? ଏଇଟା କେବଳ ତାର କ୍ୱାର୍ଟର ଥ୍ରୀ ରେଜଲ୍ଟ ପାଇଁ ଆଜ୍ଞା। ଯେଉଁ କ୍ୱାର୍ଟର ଥ୍ରୀ ରେଜଲ୍ଟ ଯେଉଁ ଖରାପ ଦେଇଛି, ସେ ସେମ୍ ଜିନିଷଟା ମାନେ ଷ୍ଟକ୍ ପ୍ରାଇସ୍ ଏବେ ରେପ୍ଲିକେଟ୍ ହେଲା, ଆପ୍ରୋକ୍ସିମେଟଲି 7% ଗୋଟେ ଦିନରେ ଟ୍ୟାଙ୍କ ହେଇଗଲା ଆଜ୍ଞା, କାହିଁକିନା ରେଜଲ୍ଟ ଖରାପ ଦେଲା। ଆଉ ଆଜି ବି ସେଇ ସେମ୍ ସିନାରିଓ ଦେଖାଯାଉଛି। ତ ଏବେ ତାହେଲେ ମାନେ କଥା ହେଉଛି ମାର୍କେଟକୁ କ'ଣ ଲାଗୁଛି, କାରଣ ଆମକୁ ଲାଗିବାର କ'ଣ ଅଛି ସେଟା କାହିଁକି ପୁରା ଆପଣ ଅଲଗା କଥା ଆପଣ କହିପାରିବେ, କାରଣ ମାର୍କେଟର ସିନେରିଓ ପୁରା କମ୍ପ୍ଲିଟଲି ଅଲଗା। ତ ସେଥିପାଇଁ ଆମେ ୱେଟ୍ କରିବା ମାର୍କେଟକୁ କେମିତି କ'ଣ ରେଜଲ୍ଟ ଲାଗୁଛି। ବଟ୍ ଯଦି ଆପଣଙ୍କୁ କହିବି ମୁଁ ଆଜ୍ ଅଫ୍ ନାଉ ଏଇଟାର ଅଲରେଡ଼ି ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲ୍ସଟା ଆଜ୍ଞା, ଯେଉଁଟାକି ଅଲମୋଷ୍ଟ ଆପଣ କହିପାରିବେ ମାନେ 810 ଲେଭେଲ୍ସ ଆସପାସ ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ହିସାବରେ କାମ କରୁଛି। ବଟ୍ ରେଜିଷ୍ଟାନ୍ସ ଜୋନ୍ ବି ଅଛି, ଯେଉଁଟାକି ଆପଣ କହିପାରିବେ ଏଇ ଲେଭେଲ୍ସଟା ଆଜ୍ଞା। ତ ଏଇଟାକୁ ଯେତେ ପର୍ଯ୍ୟନ୍ତ ପାର କରିନି, ଯେଉଁଟାକି ଅଲମୋଷ୍ଟ ଆପଣ କହିପାରିବେ 890 ଲେଭେଲ୍ ଆସପାସ ଆପଣ କହିପାରିବେ ରେଜିଷ୍ଟାନ୍ସ ଜୋନ୍ଟା, ଆଉ ଏଇଟା ହେଉଛି ସପୋର୍ଟ ଜୋନ୍ ଆପଣ କହିପାରିବେ 810 ଲେଭେଲ୍ ଆସପାସ। ଆଉ ତାପରେ ତାର ବହୁତ ଗୋଟେ ବଡ଼ ଗୋଟେ ମାନେ ରେଜିଷ୍ଟାନ୍ସ ଜୋନ୍ଟା ଅଲରେଡ଼ି ପ୍ରେଜେଣ୍ଟ ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1000 ଲେଭେଲ୍ ଆସପାସ ଆଜ୍ଞା। ତ ଏଇସବୁ ଲେଭେଲ୍ସ ଗୁଡ଼ା ଆପଣ ନୋଟ୍ ଡାଉନ୍ କରିପାରିବେ ଆଉ ସେଇ ହିସାବରେ ଆପଣ ଡିସିସନ୍ ନେବେ ଆଜ୍ଞା। ଆଉ ଯଦି ମୁଁ କହିବି ଆଜିକାର ମାନେ ଲାଷ୍ଟ ଯେ କେଉଁ କେଉଁ କମ୍ପାନୀ ଉପରେ ଆପଣ ନଜର ରଖିପାରିବେ କାଲିକାର ଆମର କ୍ୱାର୍ଟର ଥ୍ରୀର ଆନାଲିସିସ୍ ପାଇଁ, ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଆଜ୍ଞା ଆମର ଆଭାସ ଫିନାନ୍ସକୁ ଆପଣ ନଜର ରଖିପାରିବେ, ଯେଉଁଟାକି ହୋମ୍ ଫାଇନାନ୍ସିଂ ଉପରେ, ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ପୋର୍ଟ, ବାଟା ଇଣ୍ଡିଆ ଆମକୁ ଗୋଟେ ମାନେ ଜଣାପଡ଼ିଯିବ କମ୍ପାରିଜନ୍ ଆମର ରିଲାକ୍ସ ଆମେ ଦେଖିବା ଉପରେ ଯେମିତି। ତାପରେ GMM fertiliser ହେଇଗଲା, ଡକ୍ଟର ଲାଲ path lab, tube investment of India ଆଉ ଟାଇଟନ୍ ରେଜଲ୍ଟ ଆଜ୍ଞା। ଏଇସବୁ କମ୍ପାନୀ ଗୁଡ଼ାକ ବହୁତ ଫଣ୍ଡାମେଣ୍ଟାଲ କମ୍ପାନୀ ଆଉ ବହୁତ ରେସ୍ପେକ୍ଟିଭ୍ କମ୍ପାନୀ ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ବି ଭୁଲିବେନି ଆକୁ ନଜର ରଖିବା ପାଇଁ। ଆଉ ବାକି କଥା କାଲି ଆମେ ହେବା ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଚାହିଁବେ ଯଦି ଆଟଲିଷ୍ଟ ଜଣକୁ ଆପଣ ସେୟାର ତ କରି ହିଁ ପାରିବେ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।